ଚୋରା ମଦ ଓ ଡ୍ରଗ୍ସ ବିରୋଧ କରି ରାସ୍ତାରୋକ। ଭଦ୍ରକ ଚାନ୍ଦବାଲି ମୁଖ୍ୟ ରାସ୍ତା ଖେରଙ୍ଗ ନିକଟରେ ଚୋରା ମଦ କାରବାର ଓ ଚୋରା ଡ୍ରଗ୍ସ କାରବାରକୁ ବିରୋଧ କରି ରାସ୍ତାରୋକ କରିଛନ୍ତି ସ୍ଥାନୀୟବାସୀ। ଆଜି ସକାଳୁ ଏହି ରାସ୍ତାରୋକ ଆରମ୍ଭ ହୋଇଛି। ଏହି ରାସ୍ତାରୋକରେ ଶତାଧିକ ସ୍ଥାନୀୟ ପୁରୁଷ ଓ ମହିଳା ସାମିଲ ହୋଇଛନ୍ତି। ଦୀର୍ଘ 2 ବର୍ଷ ସ୍ଥାନୀୟ ପ୍ରଶାସନ ଓ ଜିଲ୍ଲା ପ୍ରଶାସନକୁ ଏ ବାବଦରେ ଗୁହାରି କରିଥିଲେ ମଧ୍ୟ ପ୍ରଶାସନ କର୍ଣ୍ଣପାତ ନ କରିବାରୁ ଆଜି ଏମାନେ ରାସ୍ତାରୋକ କରିଛନ୍ତି। ଯେପର୍ଯ୍ୟନ୍ତ ପ୍ରଶାସନ ଏମାନଙ୍କ ଅଭିଯୋଗରେ ସମାଧାନ ନ କରିବେ, ସେ ପର୍ଯ୍ୟନ୍ତ ଏମାନେ ରାସ୍ତାରୋକ କରିବେ ବୋଲି କହିଛନ୍ତି। Bureau report, Jaydev news.
କିଏ ପୁଅ ହରେଇଥିଲା, କିଏ ସ୍ୱାମୀ ହରେଇଥିଲା, କିଏ ବାପ ହରେଇଥିଲା, କିଏ ଭାଇ ହରେଇଥିଲା। ବିଧବା ଚାର ପାଞ୍ଚଟି ମା ବିଧବା ହେଇଯାଇଥିଲେ। ସେତେବେଳେ ତତ୍କାଳୀନ ସରକାର ଯୋଉ ନାରା ଦେଇଥିଲା, ଗାଁକୁ ସମ୍ମାନ, ଗାଁକୁ କାମ, ମାକୁ ସମ୍ମାନ, ଯୋଉ ନାରାରେ ପାଞ୍ଚଟି ମା ବିଧବା ହେଇଯାଇଥିଲେ, ତାଙ୍କ ଲୁହ ଆଜି ପର୍ଯ୍ୟନ୍ତ ଶୁଖି ନାହିଁ। ଆପଣମାନେ ଜାଣି ରଖିବା ଉଚିତ, ତତ୍କାଳୀନ ବିଧାୟକ ଆଜି ମଧ୍ୟ ଏଠିକାର ବିଧାୟକ ଅଛନ୍ତି, ସେଇ ବ୍ୟୋମକେଶ ରାୟ। ଏ ଖେରଙ୍ଗ ବଜାରକୁ ନଷ୍ଟ ଭ୍ରଷ୍ଟ କରିବା ପାଇଁ ତାଙ୍କର କିଛି କର୍ମୀ ହଉ କିମ୍ବା ଏଠିକାର ସରପଞ୍ଚ ତାଙ୍କର ଭାଇ ହଉ, ଚାରି ଚାରୋଟି ଦଲାଲକୁ ରଖିକି ଯେଉଁପରି ଭାବରେ ଏଠି ମଦ ମାଫିଆ ଅନାବାଦୀ ଜାଗାରେ ପୋଖରୀ ଖୋଳି, ପୋଖରୀ ଆଡ଼ିରେ ଘର କରି ସେଠି ମଦର ଆସର ଜମେଇଛନ୍ତି ରାତି ଅଧରେ। ଆପଣମାନଙ୍କୁ ଚେତେଇ ଦେବାକୁ ଚାହେଁ, ଏଟା ଟ୍ରେଲର, ଏଟା ଫିଲ୍ମ ହେ ନାହିଁ, ଇଏ ଟ୍ରେଲର। ଆଗାମୀ ଦିନରେ ଇଏ ପ୍ରଶାସନକୁ ଆମେ ଚେତେଇ ଦଉଛୁ। ଆମେ ଧନ୍ୟବାଦ ଦେବୁ ଏ ଜିଲ୍ଲା ପ୍ରଶାସନକୁ, ସ୍ଥାନୀୟ ପ୍ରଶାସନକୁ। ସେ ଆମମାନଙ୍କ କଥା ଶୁଣି ଦିନ ରାତି ଏଠି ଚଢ଼ଉ ଜାରି ରଖିଛନ୍ତି। କିନ୍ତୁ ଦୁଃଖର ବିଷୟ, ଯେଉଁମାନଙ୍କୁ ଏଠି ଆରେଷ୍ଟ କରାଯାଉଛି, 2 ଦିନ ରଖିକି ବେଲ୍ କରାଯାଉଛି। ସେମାନେ ବେଲ୍ ଆସି ଯେଉଁମାନେ ଦୁଇଟା ବିକୁଥିଲେ, ସେ 10ଟା ବିକିବାକୁ ବାଧ୍ୟ ହେଉଛନ୍ତି। ଏଠି କଣ ଚାଲିଛି? ଅରାଜକତା ସୃଷ୍ଟି କରାଯାଉଛି ଖେରଙ୍ଗ ବଜାରରେ। ଦିନ ରାତି ମା ଭଉଣୀ ଏଠି ଉଡ଼ି ଯାଉଛି ଗାଳି ଗୁଲଜରେ। ମଦ, ଚରସ, ଗଞ୍ଜେଇ, ଡ୍ରଗ୍ସ ଚାଲିଛି। ଆମେ ଚେତେଇ ଦଉଛୁ, ଏ ସରପଞ୍ଚ ଯଦି ଶାନ୍ତି ଚାହେଁ, ଏ ସରପଞ୍ଚ ଯଦି ଶାନ୍ତି ଚାହୁଁଛି, ଖେରଙ୍ଗ ବଜାର ବିକଶିତ ହେବାକୁ ଚାହୁଁଛି, ଆଗାମୀ ଦିନରେ ଦୃଢ଼ ଜବାବ ଦିଆଯିବ ସରପଞ୍ଚକୁ। ଆପଣମାନେ ଏକତ୍ରିତ ହୁଅନ୍ତୁ, ଆନ୍ଦୋଳନକୁ ଜୋରଦାର କରାଯିବ। ଏ ସରପଞ୍ଚ ମାଧ୍ୟମରେ ଏଠି ମହାଦେବ ମନ୍ଦିରରେ ଯୋଉ କ୍ରିୟାନୁଷ୍ଠାନ କରାଯାଇଥିଲା ଖେରଙ୍ଗ ବଜାରକୁ ମଦମୁକ୍ତ କରିବା ପାଇଁ, ଅଥଚ ଫଳସ୍ୱରୂପ ଅଧିକରୁ ଅଧିକ ମଦ ବେପାର ଚାଲିଲା। ନିଜର କର୍ମୀମାନଙ୍କୁ ଧରି ଛତ୍ର ଛାୟା ତଳେ ରଖିକି, ନିଜର ରାଜନୈତିକ ଇଚ୍ଛା ଶକ୍ତି ରଖିକି ଏଠି ବ୍ୟାନର, ନୂଆ ବର୍ଷ ହଉ, କୌଣସି ପର୍ବପର୍ବାଣୀ ହଉ, ଏଠି ବ୍ୟାନର ମଦ ମାଫିଆ ମାରୁଛନ୍ତି ସରପଞ୍ଚ ନାଁରେ, ସ୍ଥାନୀୟ ବିଧାୟକ ନାଁରେ। ଦୁଃଖ ପରିତାପର ବିଷୟ, ଆଜିର ଯୋଉ ଆନ୍ଦୋଳନ ହେଇଛି, ଆପଣମାନେ ଜାଣି ରଖନ୍ତୁ, ଏ ସରପଞ୍ଚ କିଛି ତଥାକଥିତ ନେତା ସାଜିଥିବା ଛାତ୍ର ହଉ, ଯୁବକ ହଉ, ରାତିରେ ମହିଳାମାନଙ୍କ ଘର ପଶି ମହିଳାମାନଙ୍କୁ ଆଜି ଆନ୍ଦୋଳନ ନିବୃତ୍ତ ରହିବା ପାଇଁ ମନା କରିଛନ୍ତି। ଏଟା କଣ ସମ୍ଭବ? ଏଟା କଣ ଖେରଙ୍ଗ ମାଟି ପାଇଁ ଗର୍ବ ନା ଖେରଙ୍ଗ ମାଟି ପାଇଁ ଗୌରବ? ଏ ମା ମାନେ ଉଚିତ ଜବାବ ଦେବେ। ଏ ଯୁବକ ସାଥୀ ମାନେ, ଏ ଗରିବ।